ଯେ ଅବସ୍ଥାରେ ମୋ ପିଲା ଛୁଆ କିଏ କୁଆଡ଼େ ଖେଳାବୁଲ କରୁନ୍ତି, ସେମାନେ ନାହାନ୍ତି। ତାଙ୍କୁ ରାତି ହେଇଗଲା, କୌଣସି ଆଡ଼େ ବି ବାହାରିକି ଯାଇପାରିଲି। ବର୍ଷା ଦେଖ, ସାଙ୍ଗେ ସାଙ୍ଗେ 15 ମିନିଟ୍ ଭିତରେ ଏତେ ପାଣି ଚାରିପଟେ ବଡ଼। କୌଣସି ଗୋରୁ ଗାଈ ସୁଦ୍ଧା ଛାତ ଉପରେ ମୁଁ ଗୋରୁ ଗାଇଛି। ଏ ଯେ ପର୍ଯ୍ୟନ୍ତ କୌଣସି ଲୋକ ଆସିନାହାନ୍ତି ମୋ ପାଖକୁ, ସରକାରୀ ସହାୟତା ଆସିନି କି ଉଦ୍ଧାରକାରୀ ଦଳ ଦେଖାନାହାନ୍ତି। ଯିଏ ଆସନ୍ତି ସେ ବାହାରେ ଯିଏ ଢିପର ଅଛନ୍ତି ସେମାନେ କରନ୍ତି, ଯେଉଁମାନେ ଦୁର୍ଦିନ ଅଛନ୍ତି ସେମାନଙ୍କ ପାଖରେ ସାହାଯ୍ୟ କୌଣସି ଜିନିଷ ନାହିଁ। ପ୍ରଶାସନ ଉଦ୍ଧାର କରିପାରୁନି କି ଖାଇବାକୁ ନାହିଁ।
ଗୋଟେ ବଡ଼ ବନ୍ୟା ବୋଲି କହିବାକୁ ଯିବ।
ହଁ, ୟା ତ ବନ୍ୟା ମୋର ଶେଷ ବନ୍ୟା ମୁଁ ଦେଖୁଛି, ଏତେ ବନ୍ୟା କୌଣସି ଦିନ ମୁଁ ଦେଖିନି।
ନାଇଁ ଆଜ୍ଞା, ଇଏ ଯେଟା ଦୁର୍ଦ୍ଦଶା ଆମେ କହିପାରିବୁନି, ଏଇଟା ହେଉଛି ଗୋଟା ମନୁଷ୍ୟକୃତ ବନ୍ୟା। ଆଉ ଏଇ ଯେଉଁ ମନୁଷ୍ୟକୃତ ବନ୍ୟା, ଇଏ ପ୍ରଶାସନର ଏଇଟା ଷଡ଼ଯନ୍ତ୍ର। ଆମେ ପ୍ରଶାସନର ଷଡ଼ଯନ୍ତ୍ରରୁ ଆଜି ଏ ଦଶା ଭୋଗୁଛୁ। ଆଜି ଆମେ ଏ ଗାଁରେ 220 ପରିବାର ରହୁଛୁ। ଏ 220 ପରିବାର ଆମେ ଆଜକୁ 4 ଦିନ ହେଲା ଭୋକିଲାରେ ଅଛୁ। 220 ପରିବାର ପାଇଁକା ସରକାର ମୁଣ୍ଡ ପିଛା 350 ଗ୍ରାମ ଆମକୁ ଦେଇଥିଲେ ଚୁଡ଼ା, 50 ଗ୍ରାମ ଗୁଡ଼, 300 ଗ୍ରାମ ଚୁଡ଼ା ଖାଇକି ଆମେ ଆଜିକି 4 ଦିନ ହେଲା ଦିନ କାଟୁଛୁ। ନା ଏଠି ପିଇବା ପାଣିର ସୁବିଧା ଅଛି, ନା ଏଠି ଖାଦ୍ୟ ପଦାର୍ଥର ସୁବିଧା ଅଛି, ନା ଏଠି ସରକାରଙ୍କର ବିକଳ୍ପ ବ୍ୟବସ୍ଥା ଅଛି। କାଲି ସକାଳ କଥା କହୁଛି, ତେଣୁ କାଲି ସକାଳ 8ଟା ସମୟରେ ମୁଁ ଆମର ଯିଏ ରିଲିଫ ଦାୟିତ୍ୱରେ ଅଛନ୍ତି ତାଙ୍କୁ ଗୋଟେ ଡଙ୍ଗା ପାର ଉଦ୍ଧାର ଆଣେ ତେଣେ ସଉଦାପତ୍ର, ମେଡ଼ିସିନ ଫେଡ଼ିସିନ, ଅତ୍ୟାବଶ୍ୟକ ଜିନିଷ ପାଇଁକା ମୁଁ କାଲି 8ଟା ବେଳେ ଆମର ଯିଏ ନୋଡାଲ ଅଫିସର ବ୍ଲକ କଣାସ ବ୍ଲକର ଫ୍ଲଡ୍ ଡ୍ୟୁଟିରେ ଅଛନ୍ତି ତାଙ୍କୁ ଫୋନ୍ କରିଥିଲି। କିନ୍ତୁ ଫୋନ୍ କରିବା ଭିତରେ ସେ କହିଲେ ତମ ଭିତରୁ ଡଙ୍ଗାଟା ଯାଇକି ଘଣ୍ଟେ 2 ଘଣ୍ଟା ଭିତରେ ପହଞ୍ଚିବ। କିନ୍ତୁ ଆଜ୍ଞା ଡଙ୍ଗା କାଲି 5ଟା ବେଳକୁ ପହଞ୍ଚିଲା। ସେ ଡଙ୍ଗା କେଉଁଠି ଥିଲା, କ'ଣ ହେଇଥିଲା, ଆଉ ଏବେ ବି ଅଛନ୍ତି ଆପଣ ଏତେ ଲୋକଙ୍କୁ କହୁଛି, ଏପର୍ଯ୍ୟନ୍ତ ଆମେ ଡଙ୍ଗା ଦେଖିନାହୁଁ। ଏପର୍ଯ୍ୟନ୍ତ ଆମେ ଗାଁ ଭିତରେ ଡଙ୍ଗା ଦେଖିନାହୁଁ। ଡଙ୍ଗା କେଉଁଠି ପଡ଼ିଛି ପ୍ରଶାସନ ଜାଣିଥିବ, ସିଏ ଜାଣିଥିବ।